ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ବିନ୍ଦୁସାଗରରେ ବୋଇତ ବନ୍ଦାଣ। କଦଳୀ ପଟୁଆରେ ପାନ ଗୁଆ ଥୋଇ ଗାଇଲେ ଆ କା ମା ବଇ ଗୀତ। ମହୋଦଧିରେ ବୁଡ଼ ପକାଇଲେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ରାଜରାଜେଶ୍ୱର ବେଶ। ଆଜିଠୁ କଟକର ଐତିହାସିକ ବାଲିଯାତ୍ରା। 10 ଦିନ ଧରି ଚାଲିବ ଦେଶର ସର୍ବବୃହତ୍ ମୁକ୍ତାକାଶ ବାଣିଜ୍ୟିକ ମେଳା। ଭୁବନେଶ୍ୱର କୁଆଖାଇ ପଠାରେ ବି ବାଲିଯାତ୍ରା। ମନେ ପଡ଼ିଲା ଉତ୍କଳର ପ୍ରାଚୀନ ନୌବାଣିଜ୍ୟ ପରମ୍ପରା। ବିଜେପିରେ ଯୋଗଦେବେ ପୂର୍ବତନ ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀ। 27ରେ ତୁଙ୍ଗ ନେତାଙ୍କ ଉପସ୍ଥିତିରେ ଦିଲ୍ଲୀରେ ମିଶ୍ରଣ ପର୍ବ। କନକ ନ୍ୟୁଜ୍କୁ ଅପରାଜିତାଙ୍କ ଶ୍ୱଶୁରଙ୍କ ସୂଚନା, ରାଜ୍ୟ ବିଜେପିରେ ମିଳିପାରେ ପ୍ରମୁଖ ଭୂମିକା। ଓଡ଼ିଆ ଆଇଏଏସ୍ ଅଫିସରଙ୍କୁ ପଶ୍ଚିମବଙ୍ଗ ପୁଲିସର ଦୁର୍ବ୍ୟବହାର। ଥାନା ପରିଦର୍ଶନ ବେଳେ ଅଟକ ରଖିଲେ ଥାନା ଅଧିକାରୀ। ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବକୁ ଚିଠି ଲେଖି ଅଭିଯୋଗ କଲେ ଆଇଏଏସ୍ ସ୍ମୃତିରଞ୍ଜନ ମହାନ୍ତି। ବିଶ୍ୱକପ୍ ପାଇଁ ବଢୁଛି କ୍ରେଜ୍। ପହଞ୍ଚିଲା ଚୀନ ଟିମ୍। ଆଜି ଆସିବ ସ୍ପେନ୍, ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ଦଳ। ମିନି ହକି ବିଶ୍ୱକପ୍ରେ ପରିଣତ ହେବ ଭୁବନେଶ୍ୱର। ଏବଂ ବିଶ୍ୱକପ୍ ମହିଳା ସେମିଫାଇନାଲ, ଇଂଲଣ୍ଡ ଆଗରେ ଭାରତର 113 ରନ୍ର ବିଜୟ ଲକ୍ଷ୍ୟ। ସେପଟେ ଆଜି ମେଲବୋର୍ଣ୍ଣରେ ଭାରତ ଅଷ୍ଟ୍ରେଲିଆ ଟି20 ସିରିଜ୍ ବରାବର ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।